କାଲି ଡାକିଦେବା, ଇଞ୍ଜେକ୍ସନ୍ ପୁଳାଏ ଖଣ୍ଡେ ଫୋଡ଼ିଦେବ, ବ୍ଲଡ଼ ପୁଳାଏ ଖଣ୍ଡେ ନେଇଯିବ।
कौन है ये लोग? कहां से आते हैं ये?
ଆକ୍ଚୁଆଲି ଥାଇଲାଣ୍ଡର ଫଟୋଟା ଆମେ ଏଇଟା କେତେ
जिंदगी हो तो ऐसी हो।
କଣ କରୁଛ? ଖେଲୁଛ? ଜାନୁ ଖେଲୁଛି।
ତ ମୁଁ ଆସିକି ଆମ ଘରେ ଆସିକି ପହଞ୍ଚି ଯାଇଥିଲି, ହେଲେ ଦେଖିଲା ବେଳକୁ ସାନଭି ନାହିଁ। ସାନଭି ଯାଇଛି ରିଲାଏନ୍ସ ଫ୍ରେଶ୍ ଆଉ ଗୋଟେ ଜୁଏଲାରୀ ଦୋକାନକୁ, ଏଇ ଆମ ପାଖରେ ଅଛି ହିନ୍ଦୁସ୍ତାନ ଜୁଏଲାରୀ ଘର ପାଖରେ, ସେଠି ଯାଇଛି। କାହିଁକିନା ତା ଇୟରିଙ୍ଗସଟା ସେ ଖୋଲି ଦେଇଥିଲା, ତ ଆଉ ଗୋଟେ ସେଇଟା ଚେଞ୍ଜ କରିକି ଆଉ ଗୋଟେ ଇୟରିଙ୍ଗସ୍ ଲଗେଇବ ବୋଲି ବୋଉ ତାକୁ ନେଇକି ଯାଇଛି। ସେ ଘରେ ଟୋଟାଲ୍ ଦେଖେଇବନି ମାନେ ଲଗେଇବା ପାଇଁକା, ସେଥିପାଇଁ ବୋଉ ତାକୁ ଜୁଏଲାରୀ ଦୋକାନକୁ ନେଇଯାଇଛି ଆଉ ଗୋଟେ ଇୟରିଙ୍ଗସ୍ ଲଗେଇବ ବୋଲିକା। ମୁଁ
ये बड़ी अच्छी बात कही आप।
ଏଗାରଟାରେ ଘରକୁ ଆସିଲି। ଘରକୁ ଆସିକି ଏବେ ଯାଉଛି ପୁଣି ସେଇ ରିଲାଏନ୍ସ ଫ୍ରେଶ୍ ପାଖକୁ। ତାକୁ ରିଲାଏନ୍ସ ଫ୍ରେଶ୍ରେ ଅଛି, ତାପରେ ସେ ଜୁଏଲାରୀ ଦୋକାନରେ ଇୟରିଙ୍ଗସ୍ ଲଗେଇବ, ଲଗେଇକି ତାକୁ ପୁଣି ସେଠୁ ନେଇକି ଯିବି ଘରକୁ। ଆଉ ଆମର ସବୁ ଚଢ଼େଇ ଗୁଡ଼ା କେତେ ସାରା ସବୁ ଚଢ଼େଇ ଅଛନ୍ତି। ଚାଲନ୍ତୁ ଯିବା ସେଠିକି, ପୁଣି ସାନଭିକି ନେଇକି ଘରକୁ ଯିବା। ଆଉ ଏଇ ଗାଡ଼ିରେ ବସିଛନ୍ତି, ଚାଲ ଯିବା। ସାନଭି ମ୍ୟାଡ଼ାମ୍ ଆମର ଆସିଗଲେ। ଆସିଗଲ?
ବୋଉ କେତେ ଶାନ୍ତିରେ ଥିଲି, ଆଣିଦେଲା।
ହଁ, ଶାନ୍ତିରେ ଥିଲ ମୋ ଘରେ।
ଦେଖେ, ପାସ୍ତା ଆଣିଛି।
କ'ଣଟା?
ଭଲ ଲାଗୁନି ତ।
ଛୋଟଟା ବଡ଼ଟା ଲଗେଇଲା, କାନ୍ଦିଲାନି? ଲଗେଇଲୁ କାନରେ? କ'ଣ ଆଣିଛୁ ସବୁ?
ପାସ୍ତା ଆଣିଛି।
शाबाश बेटा।
ଯୋଉ ସ୍କୁଲରେ ମତେ ବନେଇ
ସାନଭି ସବୁ ରିଲାଏନ୍ସ ଫ୍ରେଶ୍ ଧରିକି ଆସିଛି।
ନାଇଁ, ପାସ୍ତା।
ବୋଉ ସାଙ୍ଗେ ଯାଇକି। ହଁ, ଚାଲ, ର ର ର ର ର। ସାନଭି ପଳେଇ ଆସିଲ? ହଁ,
ତୁ ଆଣିଛୁ, ନହେଲେ ମୁଁ ବୋଉ ଘରେ କେତେ
ଏପଟକୁ ବୁଲ।
ବୋଉ ଘରେ କେତେ ଶାନ୍ତିରେ ଥିଲି, ଖାଲି ତୁ ଆଣିଛୁ।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଆଉ କ'ଣ ସବୁ ଆଜି ହେଲା କୁହ?
ସକାଳେ ପୂଜା ହେଲା, ଦେଖିଛୁ ନା ପୂଜା?
ହଁ।
ହଁ, ପଠେଇବି।
ଆଉ ଇୟରିଙ୍ଗସ୍ ଲଗେଇଲ? ତମେ ବ୍ଲାକ୍ ବ୍ଲାକ୍ ଦିଶୁଛ, ଅନ୍ଧାର ହେଇଛି ଗାଡ଼ି ଭିତରେ। ତ ଏଇଟା ଆମର କେତେ ଦିନ ପରେ ଗୋଟେ ଫଟୋଟେ ମିଳିଲା। ଦେଖା ସାନଭି, ସାମ୍ନାକୁ ଆ। ଏଇଟା
ये क्या है?
ଆକ୍ଚୁଆଲି ଥାଇଲାଣ୍ଡର ଫଟୋଟା। ଆମେ ଏଇଟା କେତେ
ଥାଇଲାଣ୍ଡ ଯାଇଥିଲୁ।
जिंदगी हो तो ऐसी हो।
ଉପରୁ ଆମେ ଜମ୍ପ କରୁଥିଲେ?
100 ତାଲା ବିଲ୍ଡିଂ ଉପରୁ।
ଆଁ?
100 ତାଲା ବିଲ୍ଡିଂ ଉପରୁ।
ଦେଖା ସାନଭି।
100 ତାଲା।
ଏଇ ଫଟୋଟା ଆମର ବହୁତ ଦିନ ପରେ ଆମ ଘରେ ଥିଲା, ମିଳିଲା ଏଇଟା। ଏଇଟା ପ୍ରାୟ 5 ବର୍ଷ 6 ବର୍ଷ ତଳର ଫଟୋ ଏଇଟା।
ଆମ ବୋଉ ସାଇତିକି ରଖିଥିଲା।
ଏଇଟା ହେଉଛି ଆମେ ଥାଇଲାଣ୍ଡ ଯେଉଁ ଯାଇଥିଲୁ, 100 ତାଲା ବିଲ୍ଡିଂ ଯେଉଁ, ତା ତଳକୁ ଆମେ ଖସୁଥିଲୁ, ତାର ଫଟୋଟା ଏଇଟା। ଖୁସି ଲାଗିଲା ଦେଖିକି, ବହୁତ ଦିନର ଫଟୋ।
ବାବି ସ୍ମାଇଲ୍ କରୁଥିଲେ।
ଆଉ ସାନଭି, ଆଜି ସବୁରୁ ତମର ଆସିଛି ଖାଇବା, କେତେ ଖୁସି ଅଛ ତମେ?
ବିଲକୁଲ ବି ଖୁସି ନାହିଁ।
चल झूठा।
ତୁ ଯାହା ଆଣିଛୁ ଆଣେ।
କାହିଁକି?
ମତେ ବୋଉ ଘର ଆସିଥିଲା।
ବୋଉ ଘର ସବୁ ଘର ରହିଲ, କାଲିଠାରୁ ରହିଥିଲ, ଆଉ କେତେ ଦିନ ରହିଥାନ୍ତ? ପୁଣି କାଲି ଯିବ?
ମୁଁ ତତେ
ପୁଣି ସଣ୍ଡେ, ନେକ୍ସଟ ସଣ୍ଡେ ସ୍କୁଲ ଛୁଟି ହେଲେ।
ତମ ମୁହଁ କାହିଁ ଦେଖାଯାଉନି?
ଆମେ ଏବେ ଘରକୁ ଆସିଲା ପରେ ଜାହ୍ନବୀ ମ୍ୟାଡ଼ାମ୍ ଆମର କାନ୍ଦ ଯେ କହିବାର କଥା ନାହିଁ। ଆଉ ଝିଲି ଆମର ଆସିକି ତାକୁ ବାହାରେ ବୁଲଉଛି।
ମୋ ଫେଭରେଟ୍ ଖାଇବା।
ସାନଭି, ଆମ ସାନଭିର ସବୁରୁ ଆସିଥିଲେ, ସାନଭି ଖାଇଦେଲା, କି ଖୁସି ନା ସାନଭି? ସାନଭି ଖାଇବ ବୋଲିକା କହିସାରିଲାଣି, ରୁଟି ମୋ ପାଇଁ କରିବନି। ତିନିଥର କହିସାରିଲାଣି ଏ କଥା।
ରୁଟିରେ ମତେ
ଏଇ ଗୋଟେ ଜିନିଷ ମନା କରିଲେନି।
ନା।
ଏଇଟା ତ ସାଲାଡ, ଏଇଟା ଠିକ କଥା।
ସାଲାଡ ତା ଭିତରେ ଥିଲା।
ହଁ, ସାଲାଡ ଥିଲା, ଆଉ କଣ?
ହଁ, ଆଜି ସିନା ସାଲାଡ ଥିଲା। ଡାକ୍ତର ସବୁ ପିଜା, ବର୍ଗର, ସାଣ୍ଡୱିଚ ଏଇଗୁଡ଼ା ମନା କରିଦେଇଥାନ୍ତେ।
ଥାଇରଏଡ ଟେଷ୍ଟ କୋଉ ନବ? ଥାଇରଏଡ ଟେଷ୍ଟ କୋଉ ନବ?
ଏଇ ତିନିଟା ଜିନିଷ ମନା କରିଦେଇଥାନ୍ତେ। ଚିକେନ ଫିକେନ ଖାଉ ଅଛି।
କଣ?
नहीं।
ହବ ତ, ଭାରି ଟେଷ୍ଟ କରିବା, ଭାରି ମଜା ଲାଗୁଛି ତ।
ହଁ, କଣ?
ଯେତେବେଳେ ଇଞ୍ଜେକ୍ସନ ଫୋଡ଼ା ମଜା ଲାଗୁଛି।
ନାଇଁ, ପିଜା, ବର୍ଗର ଆଉ ସାଣ୍ଡୱିଚ ଏଇ ତିନିଟା ଜିନିଷ ମୁଁ ଟିକେ ଖୁସି ହେଇଯାଇଥାନ୍ତି।
ରୁହ ଟିକେ, ରୁହ।
ହଁ, ଟାଇଗର ଏଠି ପୁରା ଜଗିକି ବସିଛି।
ମୁଁ ଖୁସି ହେଇଥାନ୍ତି କଣ ନା ତୋ ଦିହରେ ଆଉ ବାହାରିବନି ବୋଲି। ସେଇପାଇଁ ଖୁସି ହେଇଥାନ୍ତି।
ମୋ ଥାଇରଏଡ ଟେଷ୍ଟ କୋଉ ନବ?
ହବ ଆଉ।
ନାଇଁ, ହବ ହବ କହନି, କୋଉ ହବ କଣ?
କାଲି ଡାକିଦେବା, ଇଞ୍ଜେକ୍ସନ ପୁଳାଏ ଖଣ୍ଡେ ଫୋଡ଼ିଦେବ, ବ୍ଲଡ଼ ପୁଳାଏ ଖଣ୍ଡେ ନେଇଯିବ।
कौन है ये लोग? कहाँ से आते हैं ये?
ବ୍ଲଡ ତ ଏଇଠୁ ସିନା ଟାଣିବ କହୁଣୀରୁ, ସେତେବେଳେ ମଜା ବାହାରିବ ଯୋଉ ଖୁସି ହଉଛୁ।
ମତେ ବେଲେ ମୁଁ ଇଞ୍ଜେକ୍ସନ ଖାଏ, ମନେ ଲାଗୁଛି ମତେ ପିମ୍ପୁଡ଼ି କାମୁଡୁଛି, କିଛି ଲାଗେନି।
ହଁ, ଆଉ ସେଦିନ ଯୋଉ ଡେଙ୍ଗୁ ହଉଥିଲା, କାହିଁ କାନ୍ଦୁଥିଲୁ ଟେଷ୍ଟ?
ଫାର୍ଷ୍ଟ ଟାଇମ୍ ଥିଲା, ସେକେଣ୍ଡ ଟାଇମ୍।
Second time.
ଚାଲ ଯିବା ଏବେ। ସାର୍ କ'ଣ କରୁଛନ୍ତି ଟିକେ ଦେଖିବା। ଆସିଲା ପଟୁ କ'ଣ ଅଫିସରେ ବସିଛନ୍ତି।
मैं नहीं बताऊंगा।
ହବ ଆଉ, କାଲି ହବ। କ'ଣ ଅଫିସରେ ପୁରା ଗୋଡ଼ ହାତ ଲମ୍ବେଇକି ବସିଛ?
ଚାକିରି ଠିକ ଅଛି।
କିରଣ ସାର୍ ଆସିକି ବସିଛନ୍ତି ଆଉ ଆଜି ମିସ୍ କରିଦେଲେ। ଜାଣିଛ ନା ନାଇଁ, ଆମେ ଆଜି କେତେ ବୁଲାବୁଲି କରିକି ଆସିଲୁ।
ସିଏ କଣ ଛାଡ଼ିକି ବିରିୟାନୀ ମାଡ଼ କରିଦେଇଛି।
ये फंस गया सीएम, इसे पार्टी की मीटिंग समझ के फंस
କିଏ? ସାଧା।
ଆଉ ସାଧା କାହିଁକି? ଗ୍ରହଣ ତ 4ଟା ବେଳକୁ ଲାଗିବ, ତମେ ସାଧା ସକାଳେ କାହିଁକି କରୁଥିଲ?
ସାଧା।
ହଁ, ଅଫିସରେ ବି ଗୀତ ଛଡ଼ା ହୁଏ। ଆମର ସେ ପଛପଟ ଇଏଟା ବଢ଼ିଆ ଅଛି, ପୁରା ବି ଦେଖେଇଛି। ବାବୁ ପ୍ରଡକ୍ସନ୍ ବଢ଼ିଆ ଅଛି ଲୋଗୋଟା। ଜାହ୍ନବୀ ଆମର ଆସି ବାହାରେ ବୁଲୁଛି, ଉପରେ ରହି ରହି ତାକୁ ବୋର୍ ଲାଗିଲାଣି, କାନ୍ଦିଲା। ହଉ ଚାଲ, ଆମେ ଯାଇଥିଲୁ, ସେ ଆସିଲେ ଆଜି ଜଲ୍ଦି ଜିମ୍ ପଳେଇଥିଲେ, ଆସିଲେ ଆଜି 11ଟା ବେଳକୁ ଘର ପଳେଇଲୁ। ଆଉ ଫିଲ୍ମ ଯାଇଥିଲୁ, ଖାଇକି ଆସିଲୁ। ଆମେ କହୁଥିଲୁ ସେ କଥା, କିରଣ ଖାଇପାରିଲେନି। କୁକୁରେ କିନ୍ତୁ ଏତେ କମେଡ଼ି ହେଇଯିବ, ଆମେ କହୁଥିଲୁ କମେଡ଼ି ହେଇଯିବ ବୋଲିକା, ବେଶୀ କମେଡ଼ି ନାହିଁ, ଏତେ ଭଲ ଲାଗିଲାନି ଏତେ ଖାସ୍।
ओ चूना लगा दिया।
ହଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ।
କଣ କରୁଛ? ଖେଳୁଛ? ଜାନୁ ଖେଳୁଛି। ଜାନୁ କଣ କରୁଛି? ଜାନୁଟା କଣ କରୁଛି? ଖେଳୁଛି। ମୁଥା ମାରିଦେବ ଗୋଟେ, ମୁଥା ଗୋଟେ ମାରିଦେବ ଗୋଟେ। ଦିଲେଣ୍ଡ ମୋ ଦର୍ଶକ, ଦିଲେଣ୍ଡ ମୋ ଦର୍ଶକ ମାନେ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି।
ଦେଖିନାହାନ୍ତି?
ନା।
ଆମେ ଦେଖିବେ ଆଉ।
ଜାନୁଡୁ କେନ କରୁଛ? ଫୋକସ। ହଁ, ଏତେ କନ କରୁଛି, କନ କରୁଛି। ଆ ମାରିବି ତତେ ଗୋଟେ। ଏଇଠି ଗୋଟେ, ଏଇଠି ଗୋଟେ ବହି। ହଁ, ଉଠା ମାରିଦେଲା। ଏ ଜାନୁ ଦିଦି, ଜାନୁ ହସ, ଜାନୁ ହସି ହସି। ଓ ହେଇଛି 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 ହେଇଛି। ଢିଲାଣି କଲେ ଟିକେ ହସିବ। ତୁଲି ତୁଲି। ଜାନୁଟା ଆମକୁ ପୁରା ଫୁଲ୍ ଇଏରେ ଦେଖେଇଦେଲେ, ଏବେ ଦର୍ଶକମାନେ ସବୁ ଦେଖିପାରିବେ। ଏଇଠି ଆମ ଜାନି ଜାନିଲେ ଡ୍ରେସଟା ଯେ ସୁନ୍ଦର ଲାଗୁଛି ନାଇଁ? ଜାନି ଡ୍ରେସଟା ଯେ ସୁନ୍ଦର।
ଆଜି ଆମେ ଦିନ ସାରା ପୁରା ଏପଟ ସେପଟ ହେଇକି ପୁରା ମେଡ଼ିକାଲ ଯାଇଥିଲି, ସେ ତାଙ୍କ ସେଠି ଯାଇଥିଲି, ତାଙ୍କ କାମ ଥିଲା ଯାଇଥିଲି। ଏବେ ଆମେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଗଲୁ ଡାଇରେକ୍ଟ ନ୍ୟୁ ଆମର। ନାଇଁ, ଆମେ ଯାଇଥିଲୁ ଆକ୍ଚୁଆଲି ଗୋଟେ କାମ ଥିଲା ତାଙ୍କର। ଆସିଲା ବେଳକୁ ଭୋକ ଲାଗିଲା, କହିଲେ କ'ଣ ଖାଇବା କ'ଣ ଖାଇବା ଦେଖି ଆମେ ନ୍ୟୁ ଆମର ପହଞ୍ଚିଗଲୁ। ଆଉ ଦିନ ସାରା ଆଉ ମେଡ଼ିକାଲରୁ ଘରକୁ ମୁଁ ଯାଇଥିଲି, ଆଉ କିଛି ବେଶୀ ବ୍ଲଗ୍ କରିହେଲାନି, କାହିଁକିନା ସାନଭି ଜାନଭି ଆଜି ଭ୍ୟାକ୍ସିନ୍ ନେଇଥିଲା, ତ ତାକୁ ମାନେ ଜ୍ୱର ଟିକେ ହେଇଛି, ପେନ୍ ଫେନ୍ ହେଉଛି ଟିକେ, ଗୋଡ଼ କାନ୍ଦୁଛି ଖାଲି, ସେଥିପାଇଁ ଆଜି ବେଶୀ ବ୍ଲଗ୍ କରିଲାନି ଘରେ।
ମୁଁ କିଛି କହୁନି କାହିଁକି, ମୋତେ ଭୋକରେ ପେଟ ପୁରା ଜଳିଲାଣି, ପାଟିରୁ ବଚନ ବାହାରୁନି।
ଆମେ ଆକ୍ଚୁଆଲି ଫିଲ୍ମ ଯିବୁ ବୋଲି ଆସିଥିଲୁ। 10ଟା 9:40ରେ ଥିଲା ଫିଲ୍ମ, ରାତି 9:40ରେ ଥିଲା, କିନ୍ତୁ ଫୁକରେ ଯାଇଥାନ୍ତୁ, କାହିଁକିନା ଫୁକରେଟା ବହୁତ କମେଡ଼ି ହେଇଛି। ସାନଭି ନାନୀ, କିନ୍ତୁ ଫୁକରେଟା କ'ଣ କି ମାନେ ଛୋଟ ଛୁଆ ଯାଇ ହେବନି ନା, କେତେ ବର୍ଷ ତଳକୁ ଅଛି?
ମୁଁ ଦେଖିନି।
ତ ସେଥିପାଇଁ ସାନଭି ଆଜି ନାହିଁ, ଘରକୁ ଯାଇଛି, ତ ଆମେ ଚାନ୍ସ ଥିଲା ଗୋଟେ ଚାଲ ଫୁକରେ ପଳେଇବା। ଆଉ ଯାଇ ହେଲାନି ଫୁକରେ, କାହିଁକିନା କହିଲେ ଯେ କାଲି ଆମେ ଜିମ୍ରୁ ଜଲ୍ଦି ପଳେଇ ଆସିବି, 12ଟା କେତେବେଳେ ଗୋଟେ ଅଛି, ଯିବା, ଦିନରେ ଏନ୍ଜୟମେଣ୍ଟ ହେବ।
ଖାଇବା କର, ଏଇଠି ଭାଷଣ ଦେଲେ କ'ଣ ହବ?
ମୁଁ ଭାଷଣ ଦେଉଛି, ମୋତେ କହୁଛି ଭାଷଣ ଦେଉଛି।
ଖାଇବା।
ସମସ୍ତଙ୍କୁ ଭୋକ।
ଭାଉଜ, କ'ଣ କହିଲ?
ସସ୍ ସିଏ ଦେବେ।
ଚିକେନ୍ ଫିଙ୍ଗର ବଡ଼ ହେଲା ନାଇଁ।
ଚିକେନ୍ ଫିଙ୍ଗର ନାହିଁ।
This is business.
ବଢ଼ିଆ ବେପାର କରୁଥିଲେ ଆଉ। ଚକୋଲା ଖାଇବୁନି?
ଚକୋଲେଟ୍ ଖାଇବି, ଏଇଟା ଚିକେନ୍ ଫିଙ୍ଗରଟା ଖାଇବି।
40।
କେତେ ନମ୍ବର ଖାଇବା?
ଆରମ୍ଭ।
वाह, क्या सीन है! वाह, क्या सीन है!
ଚିକେନ୍ ଖାଇ ଖାଇ ବୋର ହେଇଗଲେ, ପନିର ଖାଇବି।
ଟେଷ୍ଟି।
ପୁରା ଖାଇବା କମ୍ପିଟିସନ୍ ଗୋଟେ କରିବା।
କାହାର କାହାର?
ଭାତ।
କାହାର କାହାର?
ମୋ ଭାଇର ମୋର।
ହଁ, ଭାଉଜର ତୋର ହେଲେ।
ସେ ଛୁଆଟା କଣ?
2 ଦିନ ଯାକ ଲୁଣ ପିଇକି ରହିଯିବି, ଲୁଣ ପାଣି ପିଇକି ରହିଯିବି, ତାପରେ ଭିଡ଼ିବି ଆଉ।
शाबाश बेटा।
ସେମିତି କିଛି ବି ପାରିବୁନି।
କ'ଣ କହନ୍ତି ତ, ଲୁଣ ପାଣି ପିଇକି ରହିଯା, ମୁଁ ସେୟା କହିଦେଲି ଆଉ।
ଧୀରେ ଧୀରେ।
ହଉ।